ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ। 27 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ଏ ଅବସରରେ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦେଖିବା ଏ ସମ୍ପର୍କିତ ଖବର, 27 ବର୍ଷରେ ବିଜେଡ଼ି। ଆଜି ବିଜେଡ଼ି ପ୍ରତିଷ୍ଠା ଦିବସ। ବିଜେଡ଼ିକୁ 26 ପୁରି 27 ଚାଲିଲା। ଆଜି 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ। ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ବିଜେଡି ପାଳନ କରୁଛି। ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ସହିତ କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ସାଇକେଲ ରାଲି କରିବ ବିଜେଡି। ସାଇକେଲ ରାଲି ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ପାର୍କରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ଏହାପରେ ଶଙ୍ଖ ଭବନରେ ଫ୍ଲାଗ ହୋଷ୍ଟିଂ କରାଯିବ। ରକ୍ତଦାନ ଶିବିର, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେବା ଓ ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ବିଜେଡି କର୍ମୀ ଏବଂ ନେତା ଆଗାମୀ ଦିନରେ ଜନସାଧାରଣଙ୍କର ସେବା ଓ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବାକୁ ଶପଥ ନେବେ। ଲୋକଙ୍କ ପାଖରେ ସେବା ଓ ବିକାଶର ବାର୍ତ୍ତା ପହଞ୍ଚାଇବ ବିଜୁ ଜନତା ଦଳ। 1997 ଡିସେମ୍ବର 26 ତାରିଖରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ବିଜୁ ଯୁବ ଜନତା ଦଳ ପକ୍ଷରୁ 26,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଶଙ୍ଖ ଭବନରେ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ଏହା ସହିତ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ବୃକ୍ଷରୋପଣ, ରକ୍ତଦାନ ଶିବିର କରୁଛି ବିଜେଡି। ମୁଣ୍ଡ ଉପରେ 2024 ନିର୍ବାଚନ ଥିବାରୁ ଚଳିତ ବର୍ଷ ପ୍ରତିଷ୍ଠା ଦିବସକୁ ରାଜ୍ୟବ୍ୟାପୀ ପାଳନ କରୁଛି ବିଜେଡି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱରରୁ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଲାଇଭ୍ ଯୋଡ଼ି ହୋଇଛନ୍ତି ଏବଂ କଟକରୁ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ କଟକକୁ ଯିବାକୁ ଚାହିଁବା। କଟକରେ ବିଜେଡ଼ିର ପ୍ରତିଷ୍ଠା ଦିବସକୁ କେମିତି କ'ଣ ସେଲିବ୍ରେସନ୍ କରାଯାଉଛି? କାରଣ 26 ପୁରି 27 ଚାଲିଲା ବିଜେଡ଼ିକୁ ଏବଂ ଏ ପ୍ରତିଷ୍ଠା ଦିବସର ଉତ୍ସାହ ଆପଣ କେମିତି ଦେଖୁଛନ୍ତି କଟକରେ?
ମନିକା, ଦେଖନ୍ତୁ, ଆମେ ବର୍ତ୍ତମାନ ଆନନ୍ଦ ଭବନ ନିକଟରେ ଅଛୁ। ମୁଁ ଟିକେ କ୍ୟାମେରା ପର୍ସନ ଲଳିତକୁ କହିବି, ସେ ଆନନ୍ଦ ଭବନକୁ ଦେଖେଇବି। ଆନନ୍ଦ ଭବନ ହେଉଛି ବିଜୁବାବୁଙ୍କ ଘର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମସ୍ଥାନ। ତେଣୁ ଯେତେବେଳେ ବିଜେଡ଼ିକୁ 27 ବର୍ଷ ପୂରିଛି, ପ୍ରତିଷ୍ଠାର 26 ବର୍ଷ ଆଜି ପାଳନ କରୁଛି ବିଜେଡ଼ି। ତେଣୁ ଏଇ ଆନନ୍ଦ ଭବନ, ଯେଉଁଟା ନବୀନ ବାବୁଙ୍କର ଜନ୍ମସ୍ଥାନ, ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ, ସେଇଠାରୁ ଶଙ୍ଖ ଭବନ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟେ ସାଇକେଲ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ ପ୍ରାୟ 5000ରୁ ଅଧିକ ଯୁବକ ଯୋଗ ଦେବେ ଏବଂ ଦଳୀୟ କର୍ମୀମାନେ ଏବଂ ନେତାମାନେ, ଯୁବକମାନେ ଆସି ପହଞ୍ଚି ସାରିଲେଣି। ପାଖାପାଖି 30 କିଲୋମିଟର ରାସ୍ତା ସେମାନେ ଅତିକ୍ରମ କରିବେ ଏବଂ 30 କିଲୋମିଟର ରାସ୍ତା ଅତିକ୍ରମ କରିକି ପ୍ରାୟ 5000 ଯୁବକ ଯାଇ ପହଞ୍ଚିବେ ଭୁବନେଶ୍ୱରରେ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଦଳର ପ୍ରତିଷ୍ଠା ଦିବସ ଅବସରରେ କିଭଳି ଯୁବକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ କର୍ମୀ ଓ ନେତାଙ୍କ ସହିତ ଯୋଡ଼ିବା। ତେଣୁ ବର୍ତ୍ତମାନ ଅଛନ୍ତି ଆମ ସହିତ ଦେବୀରଞ୍ଜନ ତ୍ରିପାଠୀ, ଯେ ବାଙ୍କିର ବିଧାୟକ ଅଛନ୍ତି। ଦେବବାବୁ, କହିବେ କ'ଣ ଆପଣଙ୍କର ଯୋଜନା ରହିଛି ଏବଂ ଏ ଯେଉଁ ସାଇକେଲ ରାଲିର ଉଦ୍ଦେଶ୍ୟ କ'ଣ, କ'ଣ ଆପଣଙ୍କର ଆଜିକାର କାର୍ଯ୍ୟକ୍ରମ ରହିଛି?
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିଶାଳ ସାଇକେଲ ଶୋଭାଯାତ୍ରା ଆନନ୍ଦ ଭବନ ଠାରୁ ଆରମ୍ଭ କରି ଶଙ୍ଖ ଭବନ ପର୍ଯ୍ୟନ୍ତ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଗୋଟେ ଅସମ୍ଭବ ଉତ୍ସାହ ପରିଲିଖିତ ହେଉଛି। ଆଜି ଯୁବକମାନେ, ଛାତ୍ରମାନେ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଆବାଳ ବୃଦ୍ଧ ବନିତା, ଯେଉଁମାନେ ବିଜୁବାବୁଙ୍କର ନୀତି ଆଦର୍ଶ ବିଚାରଧାରା ସହିତ ଅନୁପ୍ରାଣିତ, ସେମାନେ ଆଜି ପୁଣି ଥରେ ପୁନଃ ସଂକଳ୍ପ ନେବେ। ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନବୀନ ବାବୁଙ୍କ ନେତୃତ୍ୱରେ ସେବା କରିବା ପାଇଁ ଆଜି ପୁନଃ ଉତ୍ସର୍ଗିତ କରିବେ। ଏଥିସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ଆମର ସମସ୍ତଙ୍କର ଦର୍ଶନ, ସମସ୍ତଙ୍କର ଆଇଡଲ, ତାଙ୍କର ଯେଉଁ ବୀରତ୍ୱ ଏବଂ ସାହସିକତାର ପ୍ରତୀକ ଥିଲା, ତାକୁ ପୁଣି ଥରେ ଦୃଷ୍ଟାନ୍ତ ପ୍ରସ୍ତୁତ କରିବା ପାଇଁ ଯୁବକମାନେ ବ୍ରତୀ ହେବା ପାଇଁ ସେଥିରେ ଅଧିକ ସଂଖ୍ୟାରେ ସାମିଲ ହେଇଛନ୍ତି।
ଏଇ ଯେଉଁ ଆ ଦ୍ୱାରା ମେସେଜ କ'ଣ ଦେବାକୁ ଚାହୁଁଛନ୍ତି ବା ଲୋକମାନଙ୍କ ସହିତ କନେକ୍ଟ କରିବେ?
ସାହସିକତା ଏବଂ ବୀରତ୍ୱ। ଓଡ଼ିଶା ଜାତି, ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ ଯୁବକମାନେ, ଛାତ୍ରମାନେ ନିଜର ସାହସିକତା ଏବଂ ବୀରତ୍ୱ ବିଜୁବାବୁଙ୍କ ନେତୃତ୍ୱରେ ପ୍ରଦର୍ଶିତ କରିବେ। ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ ଏ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳରେ ଆଜି ସଂକଳ୍ପ ନେବାକୁ ଯାଉଛି।
ଧନ୍ୟବାଦ ଦେବୀବାବୁ। ଯେମିତି ଆପଣ ଦେବୀରଞ୍ଜନ ତ୍ରିପାଠୀଙ୍କ ଠାରୁ ଶୁଣୁଥିଲେ ଯେ ଏଇ ଯେଉଁ ସାଇକେଲ ରାଲିର ଆୟୋଜନ କରାଯାଇଛି ଏବଂ କଟକର ଆନନ୍ଦ ଭବନ ବି ଆନନ୍ଦ ଭବନରେ ପ୍ରସ୍ତୁତି ପ୍ରାୟ ସରିଯାଇଛି ଏବଂ ସକାଳ 8ଟା ସମୟରେ ଇଏ ଯେଉଁ ସାଇକେଲ ରାଲି ଆରମ୍ଭ ହେବ। ଆପଣ ଦେଖୁଛନ୍ତି କର୍ମୀମାନେ ହଜାର ହଜାର ସଂଖ୍ୟାରେ।
ନିଶ୍ଚୟ ଦୀପକ, କଟକ ଆନନ୍ଦ ଭବନର ଏହି ଚିତ୍ର, ଗୋଟିଏ ବିଶାଳ ସାଇକେଲ ରାଲି ବର୍ତ୍ତମାନ ବାହାରିଛି ଏବଂ ଅନେକ ନେତା କର୍ମୀ ଆନନ୍ଦ ଭବନରେ ପହଞ୍ଚିଛନ୍ତି ଏବଂ ଏଠି ଗୋଟିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ପ୍ରତିଷ୍ଠା ଦିବସ ଉପଲକ୍ଷେ। ବର୍ତ୍ତମାନ ଟିକେ ଆମେ ଭୁବନେଶ୍ୱର ଯିବା, କେମିତି କ'ଣ ସେଠି ପ୍ରସ୍ତୁତି ରହିଛି। ଦ୍ୱିତୀକୃଷ୍ଣ ପହି ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି ଶଙ୍ଖ ଭବନରୁ। ଦ୍ୱିତୀକୃଷ୍ଣ, ଶଙ୍ଖ ଭବନରେ କେମିତି ଉତ୍ସାହ ଦେଖୁଛନ୍ତି ପ୍ରତିଷ୍ଠା ଦିବସକୁ ନେଇ?
ଦେଖନ୍ତୁ, ଶଙ୍ଖ ଭବନରେ ମଧ୍ୟ ଗହଳି ଚହଳି ବଢ଼ିଲାଣି। ବିଧାୟକ, ମନ୍ତ୍ରୀ, ସାଂସଦ, କର୍ମୀ ସମସ୍ତେ ମଧ୍ୟ ଆସିକି ଏଠି ଉପସ୍ଥିତ ହେଲେଣି। ଆଉ କିଛି ସମୟ ପରେ ମୁଖ୍ୟ ଅତିଥି ଆସିବେ ଏବଂ ପତାକା ଉତ୍ତୋଳନ ହେବ। ଏ ଭିଜୁଆଲ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ଦେଖାଉଛନ୍ତି ଯେ କିଭଳି ଭାବରେ ବିଜେଡିର ଯୋଉ କର୍ମୀ ଅଛନ୍ତି, ନେତା ସମସ୍ତେ ଆସିକି ଏକାଠି ହେଲେଣି ଏବଂ ଏଇଠି ଫ୍ଲାଗ ହୋଷ୍ଟିଂ ହେବ। ଆପଣ ଦେଖିପାରୁଥିବେ ସାଂସଦ ଅମର ପଟ୍ଟନାୟକ, ସମ୍ବିତ ପାତ୍ର, ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ତା ସହିତ ତମାମ ବିଧାୟକମାନେ ମଧ୍ୟ ଅଛନ୍ତି। ଆମେ କଥା ହେବା ଟିକେ ଆଜି ଏ ବିଶେଷ ମୁହୂର୍ତ୍ତରେ। ସାର୍, କେମିତି ଦେଖୁଛନ୍ତି? ଆଜି ଗୋଟେ ବହୁତ ଖୁସିର ଦିନ ଆପଣ ସମସ୍ତଙ୍କ।
ନିଶ୍ଚୟ, ଆଜି ଯେତେବେଳେ ଆପଣ ଦେଖୁଛନ୍ତି ଦଳ 27ତମ ପ୍ରତିଷ୍ଠା ଦିବସରେ ପହଞ୍ଚିଛି। 26 ବର୍ଷ ହେଲା ନିରବିଚ୍ଛିନ୍ନ ଭାବରେ ଓଡ଼ିଶାବାସୀଙ୍କର ସେବାରେ ଆମେ ନିୟୋଜିତ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ କାର୍ଯ୍ୟକାରୀ କରିଆସୁଛି ଏବଂ ଆଜି ଏହି ପ୍ରତିଷ୍ଠା ଦିବସରେ ଆମେ ପୁଣି ଆଉଥରେ ଶପଥ କରୁଛୁ କି ପ୍ରକାର ଭାବରେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିପାରିବା ଏବଂ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କର ଜୀବନକୁ ଆହୁରି ସୁଗମ କରିପାରିବା। ସେହି ଚିନ୍ତାଧାରା ଆଭିମୁଖ୍ୟ ନେଇ ବିଜୁ ଜନତା ଦଳ ଚାଲିଥିଲା, ଆଗକୁ ମଧ୍ୟ ଆମେ ଚାଲିବା ଏବଂ ଆଜି ଏକ ବିଶେଷ ଦିନ ଆମ ସମସ୍ତଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ବିଶେଷ ଦିନ।
ନିଶ୍ଚିତ ଭାବରେ। ସାର୍, କଣ କହିବେ?
ନାଇଁ, 27 ବର୍ଷ ତଳେ ଯେତେବେଳେ ଦଳ ପ୍ରତିଷ୍ଠା ହେଲା, କିଛି ଲୋକ ଆଶା ବି ଥିଲା, ଆକାଂକ୍ଷା ଥିଲା ଏବଂ ଆଶଙ୍କା ବି ଥିଲା। ତେଣୁ ଆଜି 27 ବର୍ଷ ପରେ ସେଇ ଯେଉଁ ଆଶଙ୍କା ଥିଲା, ଆଶା ଆକାଂକ୍ଷା ତ ବହୁତ ବୃଦ୍ଧି ପାଇଛି, କିନ୍ତୁ ଆଶଙ୍କା ଯେଉଁ ଥିଲା ତାହା ଆଶଙ୍କା ଆଉ ନାହିଁ ଯେ ଗୋଟେ ଆଞ୍ଚଳିକ ଦଳ ଏତେ ଦୂର, ଏତେ ମାଇଲ ଖୁଣ୍ଟ ଅତିକ୍ରମ କରିବ, ଏତେ ସଫଳତାର ସୋପାନ ଚଢ଼ିବ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ବିଜୁ ଜନତା ଦଳ ଯେଉଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନିଜକୁ ଉତ୍ସର୍ଗ କରିଛି, ଆଗାମୀ ଦିନେ ମଧ୍ୟ ତାହା ବଳବତ୍ତର ରହିବ ଏବଂ ଦଳ ସମସ୍ତଙ୍କର ଓଡ଼ିଶାବାସୀଙ୍କ ପ୍ରିୟଭାଜନ ହେଇଛି ଏବଂ ପ୍ରିୟଭାଜନ ହୋଇ ରହିବ।
ନିଶ୍ଚିତ ଭାବରେ ଯୋଉ ଆଶଙ୍କା ଥିଲା ସେ ଆଶଙ୍କା ଦୂର ହେଇଛି, ଦଳ ଆହୁରି ମଜବୁତ ହେଇଛି, ଏଇ ମେସେଜ ମଧ୍ୟ ସମସ୍ତେ ଦେଉଛନ୍ତି। ତ ସେଇଭଳି ଭାବରେ ଦଳର ଯାହା ବି କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଆଜି ତ ଗୋଟିଏ ଦିନର ରହିବ। ପଚାରିବା, ସାର୍, କେମିତି ଦେଖୁଛନ୍ତି ଆଜି ଗୋଟେ ଖୁସିର ମୁହୂର୍ତ୍ତ ସମସ୍ତଙ୍କ ପାଇଁ?
27 ବର୍ଷର ଯାତ୍ରା ଏବଂ ଗୋଟିଏ ଅତ୍ୟନ୍ତ ଆହ୍ୱାନପୂର୍ଣ୍ଣ ଯାତ୍ରା ଥିଲା। 1999 ମହାବାତ୍ୟା ପରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା ଏବଂ ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାପ୍ରୟାଣ ପରେ ଗଠନ ହୋଇଥିଲା ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଇଥିଲେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ତାଙ୍କର ନେତୃତ୍ୱରେ ଆମେ 27 ବର୍ଷର ଏହି ଅପ୍ରତିହତ ଯାତ୍ରାକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଆଶୀର୍ବାଦ କରିଛନ୍ତି ଏବଂ ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ସ୍ୱତନ୍ତ୍ର ସ୍ୱର୍ଣ୍ଣିମ ଅଧ୍ୟାୟ ଆଜି ସୃଷ୍ଟି ହେଇଛି। କାରଣ ଭାରତବର୍ଷର ଏକମାତ୍ର ପ୍ରାନ୍ତୀୟ ଦଳ, ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ଓଡ଼ିଶାର ଜନସାଧାରଣ ପାଞ୍ଚ ପାଞ୍ଚ ଥର ସରକାର କରିବା ପାଇଁ କେବଳ ସୁଯୋଗ ଦେଇନାହାନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ବିଜୁ ଜନତା ଦଳର 27ତମ ଏହି ପ୍ରତିଷ୍ଠା ଦିବସରେ ମୁଁ ଆଶା କରୁଛି ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ଆମ ଉପରେ, ଆମକୁ ଆହୁରି ସମର୍ପିତ ଭାବରେ ଲୋକଙ୍କର ସେବା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କିଭଳି ଭାବରେ ଦଳର ଯୋଉ ମୁଖ୍ୟ ନେତାମାନେ ଅଛନ୍ତି ସେମାନଙ୍କର କହିବା କଥା ଦଳ 1999ରେ ଯେମିତି ଥିଲା ଆହୁରି ମଜବୁତ ହେଇଛି ଏବଂ।
ଓକେ, ନିଶ୍ଚୟ ଦଳ ଆଗକୁ କେମିତି ବଢ଼ିବ, ଲୋକଙ୍କ ପରେ ଆହୁରି କେମିତି ନିକଟତର ହୋଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏଇ ଉଦ୍ଦେଶ୍ୟ ରହିବ ପ୍ରତିଷ୍ଠା ଦିବସରେ। ଧନ୍ୟବାଦ ତମ ଆଲୋଚନା ପାଇଁ। ଦ୍ୱିତୀକୃଷ୍ଣ ପହି ଆମ ସହିତ ଭୁବନେଶ୍ୱର ଶଙ୍ଖ ଭବନ ଯୋଡ଼ି ହେଇଥିଲେ ଏବଂ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।